ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ। ତ ସାଙ୍ଗମାନେ, ଗୋଟେ ନୂଆ ସକାଳକୁ ଆପଣମାନଙ୍କୁ welcome. ଆଉ ମୁଁ ଆସିକି ପହଞ୍ଚି ଯାଇଛି ସକାଳୁ ସକାଳୁ ରାଉରକେଲାରେ। ଆଉ ଏବେ ହେଇଛି ଟାଇମ୍ 4ଟା 15। ଦେଖନ୍ତୁ, ଟୋଟାଲି ଗାଡ଼ି ଘୋଡ଼ା ନାହିଁ, କିନ୍ତୁ ପୁରା ରାସ୍ତା ପୁରା ଦେଖାଯାଉଛି ଲମ୍ବା ଦୂର। ତ ଆସନ୍ତୁ ସାଙ୍ଗମାନେ, ଆଗକୁ ଆଗକୁ କ'ଣ ପ୍ରୋସେସ୍ ହେଉଛି ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଇଏ ହେଉଛି ସକାଳର ଆରମ୍ଭ ରାଉରକେଲାରେ। ମାନେ ଦେଖନ୍ତୁ, କୁହୁଡ଼ିରେ ରାସ୍ତା ଟୋଟାଲି ଜଣା ହିଁ ପଡ଼ୁନି। ଏ ଭାଇ!
2 hours later.
Wow, what a ନଜାରା! ଇଏ ଲକ୍ଷ୍ମୀ ମିଷ୍ଟାନ୍ନ ଭଣ୍ଡାର, ନୟାଗଡ଼ ଛେନାପୋଡ଼। ଭାଇ, ନୟାଗଡ଼ ଛେନାପୋଡ଼ ମାନେ ଛେନାପୋଡ଼ ବି ଭଲ ହେଇଥିବ। ଏ ଦେଖନ୍ତୁ ପୁରା ଦୋକାନ। ମାନେ ଏବେ ଫାଇନାଲି ପହଞ୍ଚିଲୁ ଗୋଟେ ମିଠା ଦୋକାନରେ। ଆଉ ଏବେ ଟିକେ ସକାଳୁ ସକାଳୁ ମିଠା ଟେଷ୍ଟ କରିବା, ତାପରେ ମିଠା ଦୁଇଟା ନେଇକି ଯିବା, ଗୋଟେ ଜାଗାକୁ ଯିବାର ଅଛି। ଇଏ ହେଉଛି ମୋର ସାଙ୍ଗ ସୌମ୍ୟ, ଆଉ ମୋର ଡ୍ରାମାର ପାର୍ଟନର, ମାନେ ପ୍ଲେ ପାର୍ଟନର। ଆଉ କ'ଣ, ଭଲ ସବୁ?
ହଁ ଭାଇ, ଭଲ। ଆଉ ଆଜି ତ ଆଇଛ ଆଜି ଆମ ସହର ଆଉ।
ଆସନ୍ତୁ ଦେଖିବା କେମିତି ମିଠା, କେମିତି ଟେଷ୍ଟ ଲାଗୁଛି, ଆଗେ ଖାଇବା, ତାପରେ ନେଇକି ଯିବା। ଓକେ। ହଁ, ଏକାଥରେ ଟେକିଦେଲା ବେ। କେମିତି ଲାଗୁଛି କହ ଆଗେ।
ସାଲେପୁର ମିଠା ତ ଭଲ ଲାଗିବ ଅବଭିୟସଲି ନା।
ଆଚ୍ଛା, ସାଲେପୁର ମିଠା। ଆଉ ମୁଁ ବି ଟିକେ ଖାଇଦିଏ।
ଆଜ୍ଞା। ଭଲ ଲାଗୁଛି।
ଛେନା ମିଠା ଭଳିଆ ଲାଗୁଛି।
କୋଉଥିରେ ବନା ହୁଏ ରସଗୋଲାଟା?
ଚାଲ ନେବା କିଛି ଦେଖିବା। ମାନେ ଏଇଟା ହେଉଛି ସେ ରସଗୋଲାଟା, ଯେଉଁଟାକି ଆମେ ନେଲେ। ଦେଖାଉଛି କେତେଟା ନେଇଛନ୍ତି। ଦେଖନ୍ତୁ, ଏଇଟା 20 ଟଙ୍କା ପିସ୍, ଏଇଟା 10 ଟଙ୍କା। ବହୁତ ସାରା ରସଗୋଲା ଅଛି। ଏଇଟା ଅଛି ଗୋଲାପଜାମୁ। ନେଲେ, 60 ପିସ୍ ନେଇଛନ୍ତି। ଦେଖିବା କେତେ ଟଙ୍କା ଅଛି।
A few moments later.
ମାନେ ଏବେ ଆସିଛି, ଯେହେତୁ ରାଉରକେଲା ଆସିଛି, ତ ଗୋଟେ ଦୁଇଟା ପ୍ୟାଣ୍ଟ ସାର୍ଟ କିଣିବାକୁ ବି ଇଚ୍ଛା ଅଛି। ତ ଆସନ୍ତୁ ଯିବା, ଦେଖିବା କେମିତି କ'ଣ ପ୍ୟାଣ୍ଟ ସାର୍ଟ ଅଛି, କିଣିବା। ଆଉ ମାନେ ଏତେ ସବୁ ଦେଖିଲା ପରେ ଏଇଟା ଗୋଟେ ପ୍ୟାଣ୍ଟ, ଏଇଟା ଗୋଟେ ସାର୍ଟ ମନକୁ ଗଲା, ଆଉ ନେବାକୁ ପଡ଼ୁଛି। ଦେଖିବା, ବହୁତ ସାରା ଦେଖିଲା ପରେ ଏଇଟା ଗୋଟେ ମନକୁ ଯାଇଛି। ଓକେ ଭୈୟା। ମାନେ ଏଇଟା ହେଉଛି ରାଉରକେଲା ଫାଷ୍ଟଫୁଡ଼, ଲିପୁ ଫାଷ୍ଟଫୁଡ଼। ଦେଖନ୍ତୁ, ମୋମୋଜ, ବିରିୟାନୀଠୁ ଆରମ୍ଭ କରି ସବୁ ଅଛି। ଏଇଟା ପୁରା ଦେଖେଇ ଦେଉଛି। ଇଏ ହେଉଛି ସିଂଘମ, ଇଏ ହେଉଛି ସିଂଘମ 2। ଆଉ ଭାଇ?
ଇଏ କମ୍ପ୍ୟୁଟର ବାଡ଼ାନ୍ତି।
ଆଚ୍ଛା, ଆଉ ତମେ?
ଆଉ ମୁଁ ଲୁହା ଟେକେ, ଆମ କାମ ଆଉ କିଛି।
ଆଉ ଇଏ ହେଉଛି ଆମର ଆମ୍ବାଗନର ଫୁଡ଼ କୋର୍ଟ।
କମ୍ପାନୀ ଅଛି ମୋ ମାଲିକ କାମ ନେଇଛି।
ଚିଲି ଚିକେନ୍, ଯେଉଁଟାକି ମୁଁ ମଗେଇଛି, କିନ୍ତୁ ମୋଟୁ ଖାଇବ। ଖାଇକି ଟେଷ୍ଟ କଲୁ ଆଗେ।
ରହିଲୁ, ଆଗେ ଦେଖେ ବାଗ ବନେଇଛି।
ଖା। ଠିକ୍ ଅଛି, ଠିକ୍ ଅଛି। ଆଉ ଇଏ ହେଉଛନ୍ତି ଦୋକାନର ମାଲିକ। ସାର୍, ନମସ୍କାର। ଦୋକାନର ମାଲିକ ନୁହେଁ, ଇଏ ଜଣେ ମୋର ଭାଇ ହେବେ। ଆଉ ଯେଉଁମାନେ ରାଉରକେଲାରେ ଦେଖୁଛନ୍ତି, ଏଇ ଦୋକାନକୁ ଆସନ୍ତୁ, ଡିପି ଇଟିଂ ଶୋ କହିକି କମ୍ ଦାମରେ ଖାଆନ୍ତୁ। Okay.
Sir, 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 big fan, big fan, autograph.
Hard ହେଇଗଲା। ତ ସାଙ୍ଗମାନେ, ଏବେ ଆମେ ଆସିଛୁ NAC market. ଆଉ ଏଠି ସାଙ୍ଗ ଗୁଡ଼ା ଗୁପଚୁପ୍ ଖାଉଛନ୍ତି, ମୁଁ ବି ଖାଇବି। ଏଇ ଦେଖନ୍ତୁ ପୁରା NAC ମାର୍କେଟର ପଛଆଡ଼ର ଦୃଶ୍ୟ।
ସାର୍ ଆମକୁ ଅଟୋଗ୍ରାଫ ବି ଦଉନାହାନ୍ତି।
ଆଉ ଇଏ ହେଉଛି ଇଏ ହେଉଛି ଓଡ଼ିଆ ଷ୍ଟାର ଅରିନ୍ଦମ ଭଳିଆ ତ ଦେଖାଯାଉଛି, ଆପଣ ଦେଖିପାରୁଥିବେ, କିନ୍ତୁ ହିରୋଟା ଆଉ
ଏତେ ଫେମସ ହେଇଗଲା, ଅଟୋଗ୍ରାଫ ବି ଦଉନାହାନ୍ତି। ସେଇଠି ପଛ ପିଲାଙ୍କୁ ଦେଖେଇ ଦିଅ ଭାଇ, ଆମେ କିଛି କାମରେ ନୁହଁ।
ଆଉ ଆସ ଦେଖିବା, ମଉସା ପାଖରେ ଗୁପଚୁପ୍ ଖାଇବା।
ହଁ, ମଉସା ଗୁପଚୁପ ଦଉଛନ୍ତି ମଉସା।
କହିବ ଟିକେ କିଛି ସଲା ଦିଅ।
ଭାଇ, ଅଟୋଗ୍ରାଫ ତ ଦେଲନି, ଆମେ ରାଗି ଯାଉଛୁ ବର୍ତ୍ତମାନ। ଫ୍ୟାନ ମାନଙ୍କୁ ପଚାରୁନାହାନ୍ତି ଭାଇ ବର୍ତ୍ତମାନ।
ଟିକେ ହାର୍ଡ ହେଇଯାଉଛି। ଦେଖନ୍ତୁ ପୁରା NAC ମାର୍କେଟରେ ସେ କ'ଣ ହେଉଛି।
ଅଟୋଗ୍ରାଫ ଦେବା କଥା।
ଆଉ ଟୋକାର ଦାଗ ଅଛି ରାଉରକେଲା ଉପରେ।
ଏଇଠି ମୁଁ ପୋଜ ମାରି ଦଉଛି, ବଡି ଫଡି ବନେଇବି।
ଭାଇ, ଫଟୋ ଉଠାଉନି।
ଭାଇ, ମତେ ଟ୍ରେନିଂ ନା, ଏଇଟା ଖୋଲି ହବନି, ମୋ ଇଜ୍ଜତ।
ସେଇଟା ଖୋଲି ଦଉନୁ।
ଏଇଠି ଚାଉମିନ ଖାଇବା ପାଇଁ।
କ'ଣ ପାଇଁ ଆସିଥିଲୁ?
ହଁ, କୁହନ୍ତୁ କୁହନ୍ତୁ ସାର୍, କ'ଣ କହୁଛନ୍ତି କୁହନ୍ତୁ।
ନା, ମୁଁ କହିପାରିବିନି।
ମୁଁ ଏସବୁ କରିବା ପାଇଁ ଆସିନି। ମୁଁ ଆସିଥିଲି ଏଇଠି ମନୋଜ ସହିତ ଭେଟ କରିବା ପାଇଁ, ଚାଉମିନ ଖାଇବା ପାଇଁ।
ଓ ମାଇ ଗଡ୍, ଟିକେ ଟିକେ ହାର୍ଡ ହେଇଗଲା ତ କଥା।
ନାଇଁ, ମୁଁ ଆଉ କିଛି କରିବାକୁ ଆସିନି। ବହୁତ
ମୁଁ କିଛି କହିବାକୁ ଚାହୁଁନି, କାହିଁକିନା ମୁଁ କହିଲେ ବହୁତ ଖରାପ।
କାହିଁକି ନା ମୁଁ ଭଲ ଭାଷା କହିବି।
ମୁଁ ବହୁତ ଭଲ ଭଦ୍ର ପିଲାଟେ।
ହଁ।
ଭାଇ, ଟାଟୁ ଦେଖୁନାହାନ୍ତି।
ଆଉ ଭାଇ, ତମେ କ'ଣ କହିବ କି?
ଭାଇ ଟିକେ ଚାରୁ ପାଣି ପିଇବେ?
ଆଉ ଭାଇ, ତମ ନାଁଟା କ'ଣ କହିଦବ ଟିକେ?
ମୋ ନାଁଟା, मेरा एक टांग नकली है। एक दिन उदय भैया को गुस्सा आ गया तो मेरे ही हॉकी स्टिक से मेरे
ନା, ମୁଁ ଖାଇବାକୁ ଆସିଛି, ମୁଁ ଖାଇବାକୁ ଆସିଛି।
ସାଙ୍ଗମାନେ, ଏଇଟା ଦେଖନ୍ତୁ, ଯୋଉଟାକି ସବୁଠୁ ବଡ଼ ହସ୍ପିଟାଲ ରାଉରକେଲାରେ IGH। ଏଇଟା ହେଉଛି ତା କ୍ୟାମ୍ପସଟା, ଭିତରକୁ ପୁରା ହସ୍ପିଟାଲଟା ତା ଚାରିପଟ। ଏଇ ତ ଦୁନିଆ ଆଉ। ଏଇଟା ହଉଛି ଆମର ଆମ୍ବାଗଞ୍ଜ ଛକ ୱା। ତ ସାଙ୍ଗମାନେ, ଆମେ ଫାଇନାଲି ପହଞ୍ଚିଗଲୁ 2 ନମ୍ବର ମାର୍କେଟରେ ଆଉ ଆସିଛୁ ଖାଇବା ପାଇଁ ମିଠା। ଆଉ ଇଏ ମୋର ବଡ଼ ଭାଇ ଭଳିଆ କିନ୍ତୁ ସାଙ୍ଗ, ମାନେ ମୋ ତ ବହୁତ ବଡ଼ ଅଛନ୍ତି କିନ୍ତୁ ମୋର ସାଙ୍ଗ ଭଳିଆ। ଆଉ ବିନ୍ଦାସ ରାଉରକେଲା ଆସିଲେ କାହା ସହିତ କେତେବେଳେ ଭେଟ, କାହା ସହିତ ବୁଲାବୁଲି ଠିକ୍ ନାହିଁ। ଆଉ ଏବେ ଭାଇ ସହିତ ବୁଲୁଛୁ। ଭାଇ ଆଣିକି ଆସିଛନ୍ତି କୋଉଠିକି ଧଳ ରସଗୋଲା ଖାଇବାକୁ। ଦେଖିବା କେମିତି ଲାଗୁଛି। ଭାଇ ତ ନେଇକି ଯିବେ। ଭାଇ କହ।
ଚାଲ, ମିଠା ଟିକେ ଖାଇବା ଚାଲ।
ଆଉ ଭାଇଙ୍କର RS 2 number ମାର୍କେଟରେ ଭାଇଙ୍କର ମାନେ ପୁରା ନାମୀ ଦାମୀ, ଭାଇର ନାଁ ଅଛି ଏଇଠି। ଦୋକାନଟା ବି ଭଲ ହେଇଛି। ଓକେ ଭାଇ।
ଛେନାପୋଡ଼ ଟିକେ ଖାଇବା।
ଆଉ ଖାଇବା ଭଲ ଦେଖାଯାଉଛି। ଛେନା ପିଓର ଛେନା ଭଳିଆ ଲାଗୁଛି। ଛେନା ଆମେ ଆଣିଛୁ, ଛେନାପୋଡ଼ ଦେଖନ୍ତୁ, ଆଉ ବଢ଼ିଆ ଲାଗୁଛି। ଆଉ ଭାଇ କହିବେ ଟେଷ୍ଟଟା କେମିତି ଅଛି। ଭାଇ, ଛେନା ଭାଗ ଅଛି ତ?
ପିଓର ଲାଗୁଛି।
ପିଓର ଛେନାଟା।
ଟେଷ୍ଟ ଅଛି।
ଆଚ୍ଛା, ଭାଇ କହିଲେଣି ମାନେ ଦେଖିବା, ମୁଁ ବି ଟିକେ ଟେଷ୍ଟ କରୁଛି ଆଉ।
A few moments later.
ତ ସାଙ୍ଗମାନେ, ଏମାନେ ହେଉଛନ୍ତି ମୋର, ଏ ଦୁଇ ଜଣ ହେଉଛନ୍ତି ପ୍ଲେ, ଇଏ ତିନି ଜଣ ଆଗ ମୋ ପ୍ଲେର ସାଙ୍ଗମାନେ।
ଆଚ୍ଛା।
ମାନେ ଆଉ ଇଏ ହେଉଛନ୍ତି ଡ୍ରାମା କୁଇନ୍, ନା ସରି, କ'ଣ ଆଲବମ୍ କୁଇନ୍। ଆଉ ଇଏ ହେଉଛନ୍ତି ଡ୍ରାମାର କମେଡ଼ିଆନ, ଆଉ ଇଏ ହେଉଛନ୍ତି ସିରିୟସ୍ ଆକ୍ଟର। ଆଉ ମୁଁ କିଛି ନୁହଁ।
ମୁଁ ସିରିୟସ୍ କମେଡି।
କୁହନ୍ତୁ ଗୋଟେ ଯୋଉଟା କି କ'ଣ ଭିଡ଼ିଓଟା ସମସ୍ତେ ଦେଖିପାରିବେ ତମର ଆଲବମ୍ କୁଇନ୍ର।
ସମସ୍ତେ ପ୍ଲିଜ୍ ସର୍ଚ୍ଚ କରିକି ଦେଖନ୍ତୁ ତୋ ପ୍ରେମ କରିଲା ଯାଦୁ ଓରେ ଦିଲନସି।
ତାହେଲେ ଏତେ ପ୍ରେମ କର ନା।
ଆଉ ଏଇଟା କଣ ସବୁ ଅନସବସ୍କ୍ରାଇବ୍ କରନ୍ତୁ। ହଁ, ବିଲକୁଲ ମୋ ଫୋନ୍ ଉଠଉନି।
ରୁହ, ମୁଁ ଏ ସିନ୍ଟା କାଟିଦେବି, ଟେନସନ୍ ନିଅନି।
ଫୋନ୍ ଉଠଉନି ତ କେହି ତାକୁ ଲାଇକ୍ ଫଲୋ କରନ୍ତୁନି।
ଆଉ ଇଏ ହେଉଛି କମେଡି ଆକ୍ଟର। ଏଇ ସିରିୟସ୍ ହଉଛୁ କ'ଣ? କମେଡି ଆକ୍ଟର, ଗୋଟେ ଛୋଟ କମେଡି କର।
ନାଇଁ, ମତେ ମନୋଜ ବାବୁଙ୍କ ଥ୍ରୁରୁ ଯେଉଁମାନେ ସବୁ ଦେଖୁଛନ୍ତି, ମା, ମଉସୀ, ଭାଉଜ, ଭଉଣୀ, ଭାଇନା, ମୁଁ ତ କହିପାରିବିନି ଜଣେ ଜଣ କହିକି, ତଥାପି ଏଇଠୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା।
ମାଉସୀର ପୁଅ ଭାଇ। ନମସ୍କାର ଭାଇ।
ନମସ୍କାର, ନମସ୍କାର, ଶୁଭେଚ୍ଛା ଶୁଭକାମନା କହିଦେଉଛି। ପୁଅ ଏକୋଇଶିଆ ଭଳିଆ କହିଲିଣି ନା?
ହଁ।
ନମସ୍କାର। ଆଉ ଭିଟାମିନ୍ ଡି ଛାଇ ହେଇଗଲାଣି ନା, ପଡ଼ିବନି ଏବେ।
ନା, ଦରକାର।
ଠିକ୍ ଅଛି, ସମସ୍ତେ ଗ୍ରହଣ କରନ୍ତୁ, କରୋନାରେ ବଞ୍ଚିକି ଥାଉ, ଏମିତି ଦେଖା ହେଉଥିବା। ଆଉ ବହୁତ ଦିନ ପରେ ଡିପି ଇଟିଂ ଶୋର ଆମ ଛୋଟୁ ଆମ ସହିତ ଭେଟ ହେଇଛନ୍ତି, ଦେଖିକି ବହୁତ ଖୁସି ଲାଗୁଛି।
ପୁରୁଣା ଲୋକ ଆମର ଅନ୍ଧ ନଦୀ, ସରି, କ'ଣ ଥିଲା?
ଶବ୍ଦମୟୀ ଆକାଶ।
ଏ ଭାଇ, ପୁରା ନାଁ ବି ମନେ ରଖିଛୁ।
ଶବ୍ଦମୟ ଆକାଶ। ବର୍ତ୍ତମାନ ଶବ୍ଦମୟ ଆକାଶର ବେଷ୍ଟ ଆକ୍ଟର ଆମ ସହିତ ଅଛନ୍ତି। ଅବଶ୍ୟ କଟାକଟି ଥିଲା, ଟକ୍କର ଥିଲା, ତ ବାଜି ମାରି ନେଇଥିଲା ମନୋଜ। ଭୁଲି ଆଉ ଯାଉ, ଏତିକିରେ ମୋ ବକ୍ତବ୍ୟ ଶେଷ କରୁଛି।
ଥାଉ ଥାଉ, ଆଉ କୁହ ନା। ଆଉ
ଆଉ ଟିକେ ମୋ କଥାକୁ କାଟିଦବ ଆଉ ଲାଇକ୍, ଫଲୋ, ସବସ୍କ୍ରାଇବ ସବୁ କରିଦବ।
ଧନ୍ୟବାଦ।
ଆଚ୍ଛା।
Thank so much.
ଏବେ ଆମକୁ ଟ୍ରିଟ୍ ଦେବାକୁ ଯାଉଛନ୍ତି, ହଁ।
Thank you. Thank you. ଆଉ ଭାଇ, କ'ଣ କହିବ? ଏ ଇଏ ଭାଇ ସାଇଲେଣ୍ଟ ଆକ୍ଟର, ପୁରା ସାଇଲେଣ୍ଟ ବାଲା ଭାଇଲେଣ୍ଟ କରନ୍ତି। ଓକେ।
It's lunch time.
ସାଙ୍ଗମାନେ, ଏବେ ହେଉଛି ଖାଇବା ବାରି। ଏଇଟା ହେଉଛି ଭାତ, ଆଜି ସ୍ପେଶାଲ ଗୋଟେ ଡାଲମା ଦେଖନ୍ତୁ, ଆଉ ମୋ ପାଇଁ ସ୍ପେଶାଲ ପନିର ହେଇଛି, ଆଉ ଏଇଟା ଗୋଟେ ଭଜାଟା, ଏଠି ରହିଲା ମିକ୍ସଚର। ଖାଇଯା ଖାଇଯା, କେତେ ଖାଇବୁ?
ଖାଇଲା ବେଳେ ନୋ ଡିଷ୍ଟର୍ବାନ୍ସ।
ଆଗେ ଚାଟି ଦଉଛୁ ନା? ର, ମୁଁ ଆଗେ ଖାଏ।
ଆଚ୍ଛା, ସା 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 ସା।
ଟେଷ୍ଟ କରିବା, ଦେଖିବା ଆଣ୍ଟି କେମିତି ବନେଇଛନ୍ତି।
ଆଜି ସୋମବାର ନା, ମୁଁ କହିଲି ମନୋଜ କାହିଁ ସୋମବାରରେ ଆସୁଛି?
ରହ, ତା ଭିଡିଓ ବନଉଛି, ତୁ ଗୋଟେ ଗପ।
ଚଳିବ, କିଛି ଅସୁବିଧା ନାହିଁ।
ଅବାରରେ ଆସିବା ଦରକାର।
ଆଣ୍ଟି, ପନିରଟା ବଢ଼ିଆ ହେଇଛି। ପନିରଟା ବହୁତ ବଢ଼ିଆ ବନେଇଛନ୍ତି। ଆଉ କୋବି ତ ଇଏ ତ ଭଲ ହେଇଛି। ଡାଲମାଟା ପୁରା ଅରୁଆ ଡାଲମା ହେଇଛି। ବାମୁଣିଆ ଘର ନା।
ପଏଣ୍ଟ। ବାମୁଣା ଘର ଡାଲମା ନ ଖାଇ ତ କ'ଣ ଖାଇଛି?
ଗଣ୍ଡଗୋଳଟା କରିଦେବା ଆଉ।
ଗଣ୍ଡଗୋଳଟା କରିଦେବା।
ହଉ, ଖାଇସାରିଲା ପରେ ଦେଖା ହବ।
ତାହେଲେ ପକେଇବାଟା ଭଲ ହେଇଗଲା। ଆଉ ଥରେ ଲାଇଟ୍ ଫେରି।
ସାଙ୍ଗ, ମିକ୍ସଚରଟା ତ ବଢ଼ିଆ ଲାଗୁଛି।
ବାଙ୍ଗାଲୋର ଆସିଛି, ବାଙ୍ଗାଲୋର।
ହାଁ।
ବାଙ୍ଗାଲୋର।
ଦୁଇଟା ପ୍ୟାକେଟ୍ ପୁରେଇ ଦେଉ ତ ମୋ ପାଇଁ।
ଗୋଟିଏ ନେଇକି ଆସିଥିଲି ଭାଇ ମୋର। ହଳଦୀ।
ମୁଁ ଶୁଣିଥିଲି ମାନେ କଟକରୁ ଆଣିଛି। ଆଉ କ'ଣ ଏଟା କୋଲକାତା ନା କ'ଣ ଏଟା ସୁରାତରୁ ଆସିଛି, କିନ୍ତୁ ଏଟା ଫାର୍ଷ୍ଟ ଟାଇମ୍ ଶୁଣିଲି ବାଙ୍ଗାଲୋରରୁ ଆସିଛି।
ବାଙ୍ଗାଲୋରରୁ ଆସିଛି।
ଏଟା ଗୋଟେ ବଢ଼ିଆ ଜିନିଷଟା ଆସିଲାଣି। ତ ସାଙ୍ଗମାନେ, ଫାଇନାଲି ଏବେ ଘରକୁ ଯିବା ଟାଇମ୍ ଆସିଗଲାଣି। ଅଲରେଡ଼ି ଟାଇମ୍ ହେଇଗଲାଣି 7:30 ପାଖାପାଖି। ଆଉ ଏଇଟା ଦେଖନ୍ତୁ, ଏଇ ପଛପଟଟା ମାର୍କେଟଟା, ଯେଉଁକି ଶୀତ ଦିନରେ ଲାଗେ, କେବଳ ଥଣ୍ଡା ବସ୍ତ୍ର ହିଁ ମିଳେ। ଆଉ ଆଜି ବହୁତ ମଜା କଲେ, ମସ୍ତି କଲେ। ଦେଖିବା, ଏବେ ମୁଁ କୋଣାର୍କ ଟକିଜ୍ ପାଖରେ ଅଛି। ଆଉ ଏବେ ଯିବି ବସଷ୍ଟାଣ୍ଡ, ବସଷ୍ଟାଣ୍ଡରୁ ଡାଇରେକ୍ଟ ରବାନା ଯାଜପୁର। ଆଉ ବହୁତ ଭଲ ଲାଗିଲା। ତ ସାଙ୍ଗମାନେ, ଆପଣମାନଙ୍କୁ ଯଦି ଭିଡ଼ିଓରେ ଟିକେ ବି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିକି କହିବେ। ଆଉ ରାଉରକେଲା ବୁଲିବାଟା କେମିତି ଲାଗିଲା, ମୋ ସାଙ୍ଗମାନଙ୍କର ମଜା ମସ୍ତି ସବୁ ଥିଲା। ଆଉ ରହିଲି, ଯଦି ସବସ୍କ୍ରାଇବ୍ ଯେଉଁମାନେ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ। Okay, bye bye, love you family, bye bye.